ଜୀବିତ ଅଛନ୍ତି ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର। କିଛି ସମୟ ପୂର୍ବରୁ ତାଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ତଥାପି ଝିଅ ଇଶା ଦେଓଲ ତାଙ୍କ ପିତାଙ୍କ ମୃତ୍ୟୁ ଖବରକୁ ଏବେ ଖଣ୍ଡନ କରିଛନ୍ତି। ଅଭିନେତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଲୋକଙ୍କୁ ମିଥ୍ୟା ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି। ସେ ନିଜ ଅଫିସିଆଲ ପୋଷ୍ଟରେ ସେୟାର କରି ଲେଖିଛନ୍ତି, "ସୋସିଆଲ ମିଡିଆ ଭୁଲ ସୂଚନା ପ୍ରସାର କରିବା ପାଇଁ ବହୁତ ଶୀଘ୍ର। ମୋ ବାପା ସୁସ୍ଥ ଅଛନ୍ତି, ଆହୁରି ସୁସ୍ଥ ହେଉଛନ୍ତି। ଆମେ ସମସ୍ତଙ୍କୁ ଆମ ପରିବାରକୁ କିଛି ଗୋପନୀୟତା ଦେବାକୁ ଅନୁରୋଧ କରୁଛୁ। ସମସ୍ତଙ୍କ ପ୍ରାର୍ଥନା ପାଇଁ ଧନ୍ୟବାଦ।" ଏଭଳି କିଛି ପୋଷ୍ଟ କରିଛନ୍ତି ଇଶା ଦେଓଲ। ଅନ୍ୟପଟେ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା ଯେ ଆଖି ବୁଜିଛନ୍ତି ଅଭିନେତା ଧର୍ମେନ୍ଦ୍ର ଦେଓଲ, ଯାହାଫଳରେ ଆମେ ମଧ୍ୟ ଏହି ଖବର ପ୍ରସାରଣ କରିଥିଲୁ। ତେବେ ଆମେ ପ୍ରସାରଣ କରିଥିବା ଖବର ପାଇଁ ଆମେ ଭୁଲ ମାଗୁଛୁ। ତେବେ ଶ୍ୱାସକ୍ରିୟାରେ ଅସୁବିଧା ହେତୁ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କୁ ଗତକାଲି ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବହୁତ ଖରାପ ହୋଇଯିବା ଫଳରେ ପରିବାର ସଦସ୍ୟ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ସେ ହସ୍ପିଟାଲରେ ଆଡମିଟ୍ ହେବା ଖବର ପାଇବା ପରେ ପରିବାର ସଦସ୍ୟଙ୍କଠାରୁ ଆରମ୍ଭ କରି ବଲିଉଡର ବଡ଼ ବଡ଼ ଅଭିନେତାମାନେ ତାଙ୍କୁ ଦେଖା କରିବାକୁ ହସ୍ପିଟାଲରେ ଆସି ପହଞ୍ଚିଥିଲେ। ତେବେ ଆଜି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମରେ ମଧ୍ୟ ଦ୍ରୁତ ଗତିରେ ପ୍ରସାରିତ ହୋଇଥିଲା। ତେବେ ଏ ଖବର ପାଇବା ପରେ ଫ୍ୟାନ୍ସ ଦୁଃଖିତ ହୋଇଥିବା ବେଳେ କିଛି ସମୟ ପରେ ଝିଅ ଇଶା ଦେଓଲ ତୁରନ୍ତ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ପେଜ୍ରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ବାପା ସୁସ୍ଥ ଥିବାବେଳେ ଜୀବିତ ଥିବା ସେ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ପକ୍ଷରୁ ଅନ୍ୟ କୌଣସି ସଠିକ୍ ଖବର ମିଳିପାରିନାହିଁ। ଯଦି ଆମ ଦ୍ୱାରା ଖବର ପ୍ରସାରଣରେ ତ୍ରୁଟି ହୋଇଥାଏ, ତେବେ ଆମେ ତାଙ୍କ ପରିବାର ଓ ଫ୍ୟାନ୍ସମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। Bureau report,
news Odia.